ଚିତ୍ରାଙ୍ଗଦ ମୂର୍ଖ, ପ୍ରେମ ଭରେ ହୋଇଲ ଉନ୍ମାଦ, ଜଳ ଫିଙ୍ଗି ଭାଙ୍ଗି ଦେଲୁ ବ୍ରହ୍ମଯୋଗ ମୋର। ସେହି ଦୋଷେ ଦେଇଅଛି ବ୍ରହ୍ମ ଅଭିଶାପ। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ବ୍ରହ୍ମବାଣେ ହୋଇବ ନିଧନ। ହଁ, ବ୍ରହ୍ମବାଣେ ହୋଇବ ନିଧନ।
ସେ କଥା ମନ ମଧ୍ୟରୁ ଭୁଲି ଯାଆନ୍ତୁ ବ୍ରହ୍ମର୍ଷି।
ଦେବର୍ଷି।
ବ୍ରହ୍ମର୍ଷି।
ଅସମୟରେ ଆସିବାର କାରଣ କଣ ଦେବର୍ଷି?
ମୁଁ ଯାହା କହୁଛି ଶୁଣ ବ୍ରହ୍ମର୍ଷି। ଶୁଣ ଶୁଣ ବ୍ରହ୍ମ ଋଷି, ଏ ମୋହର ବାଣୀ ହେ। ଶୁଣ ଶୁଣ ବ୍ରହ୍ମ ଋଷି, ସରିଗଲା ବଡ଼ପଣ, ସରିଗଲା ବଡ଼ପଣ, ନ ପାରିଲ ଜାଣି ହେ। ଶୁଣ ଶୁଣ ବ୍ରହ୍ମ।
ବଡ଼ପଣ ସରିଗଲା?
ତୁମର।
କାହାର ବଡ଼ପଣ ସରିଗଲା?
ତୁମର।
ମୋର ବଡ଼ପଣ ସରିଗଲା? କଣ କହିବାକୁ ଚାହଁ ତୁମେ ଦେବର୍ଷି?
ମନେ ମନେ କୋପ ବହି ଶାପ ଦେଇଥିଲ, ମନେ ମନେ କୋପ।
ଦେବର୍ଷି! କଣ କହିବାକୁ ଚାହଁ ତୁମେ ଦେବର୍ଷି?
ଶରଣ ରଖିଲା ହନୁ ଅକୀର୍ତ୍ତି ଲଭିଲା।
ଦେବର୍ଷି!
ମନେ ମନେ କୋପ।
ହନୁ ଶରଣ ରଖିଲା? କାହାର ଶରଣ ରଖିଲା?
ନାରାୟଣ ନାରାୟଣ ନାରାୟଣ। ଲାଙ୍ଗୁଡ଼ରେ ନିଜେ ହନୁ ନିର୍ମାଣିଛି ଗଡ଼।
ଦେବର୍ଷି!
ଲାଙ୍ଗୁଡ଼ରେ ନିଜେ ହନୁ ନିର୍ମାଣିଛି ଗଡ଼। ଆପେ ଜଗି ବସିଅଛି ସେ ବିରାଟ ମେରୁ।
ନା ଦେବର୍ଷି!
ହନୁମାନ ଲାଞ୍ଜଗଡ଼ ତିଆରି କରି ଚିତ୍ରାଙ୍ଗଦ ରତ୍ନକୁ ତା ମଧ୍ୟରେ ଶରଣ ଦେଇଛି।
ଲୋ, ହନୁ ଚିତ୍ରାଙ୍ଗଦକୁ ଶରଣ ଦେଇଛି?
ହଁ ବ୍ରହ୍ମର୍ଷି।
ମୋର ବ୍ରହ୍ମବାଣରୁ ରକ୍ଷା କରିବା ପାଇଁ?
ହଁ ବ୍ରହ୍ମ।
ନା ଦେବର୍ଷି, ନା। ଅସମ୍ଭବ କଥା କହୁଛ କିପରି? ସୂର୍ଯ୍ୟଦେବ ପଶ୍ଚିମ ଦିଗରେ ଉଦୟ ହୋଇପାରନ୍ତି, ସୃଷ୍ଟି ରସାତଳ ହୋଇଯାଇପାରେ, କିନ୍ତୁ ଏ ବ୍ରହ୍ମର୍ଷି ବିଶ୍ୱାମିତ୍ର ବାକ୍ୟ କେବେ ହେଲେ ଅନ୍ୟଥା ହେବନି ଦେବର୍ଷି।
ନାରାୟଣ ନାରାୟଣ।
ତେବେ ଏ ବ୍ରାହ୍ମଣର ମାନ ରକ୍ଷା ହେବ କିପରି? କିଛି ଉପାୟ ଯଦି ଥାଏ ତେବେ କରନ୍ତୁ ପ୍ରକାଶ।
ଉପାୟ ଅଛି ବ୍ରହ୍ମର୍ଷି।
ତେବେ ପ୍ରକାଶ କରନ୍ତୁ ଦେବର୍ଷି।
ଯଦି ତୁମ୍ଭ ପ୍ରତିଜ୍ଞାକୁ ରଖିବାକୁ ବାରେ, ରଖିବାକୁ ବାରେ।
କଣ କହିବାକୁ ଚାହ ତୁମେ?
ଶୀଘ୍ର ଯାଇ ଜଣା ତୁମ୍ଭେ ରଘୁକୁଳ ବୀରେ, ରଘୁକୁଳ ବୀରେ।
ଦେବର୍ଷି, ମୁଁ ଅଯୋଧ୍ୟାପତି ରାମଚନ୍ଦ୍ରଙ୍କ ନିକଟକୁ ଯିବି, କିନ୍ତୁ କାହିଁକି ଦେବର୍ଷି, କାହିଁକି?
ନାରାୟଣ ନାରାୟଣ ନାରାୟଣ। ଏ ସେହି ଯେ ଏକା ସାମର୍ଥ ଦୁଃଖ ହରିବାରେ, ସେହି ଯେ ଏକା ସାମର୍ଥ। ଏ ବୋଲେ ସଦା ଶିବ ଦୁଃଖ ଜଣାଅ ଛାମୁରେ, ସେହି ଯେ ଏକା ସାମର୍ଥ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ତୁମେ ଏଇ ମୁହୂର୍ତ୍ତରେ ଅଯୋଧ୍ୟା କଟକ ଛୁଟି ଯାଇ ରାଜା ରାମଚନ୍ଦ୍ରଙ୍କୁ ସତ୍ୟ କରାଇ ଗୁରୁ ଦକ୍ଷିଣା ସ୍ୱରୂପ ମାଗିଦିଅ ଚିତ୍ରାଙ୍ଗଦର ଛିନ୍ନ ମସ୍ତକ। ମୁଁ ଏବେ ଆସୁଛି ବ୍ରହ୍ମର୍ଷି, ଏ କଥା ଯେଭଳି ମନ ମଧ୍ୟରୁ ଭୁଲି ନ ଯାଆନ୍ତୁ ବ୍ରହ୍ମର୍ଷି। ମୁଁ ଏବେ ଆସୁଛି ବ୍ରହ୍ମର୍ଷି।
ତେବେ ଯାଆନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
ହଁ, ଉଚିତ ପରାମର୍ଶ ଦେଇଗଲେ ଦେବର୍ଷି ନାରଦ। ନକରି କାଳ ବିଳମ୍ବ, ମୁଁ ଏବେ ଯାତ୍ରା କରିବି ଅଯୋଧ୍ୟାପୁରୀକୁ। ରାଜା ରାମଚନ୍ଦ୍ରଙ୍କୁ କରାଇ ସତ୍ୟ ମାଗି ନେବି ଦକ୍ଷିଣା ସ୍ୱରୂପ ରାଜା ଚିତ୍ରାଙ୍ଗଦର ଛିନ୍ନ ମସ୍ତକ।
ପବିତ୍ର ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରି ପିତୃସର୍ତ୍ତ ପାଳନ କରି 14 ବର୍ଷ ବନବାସ ଯାଇ ଲଙ୍କା ରାକ୍ଷସ ରାବଣକୁ ସଂଗ୍ରାମରେ ବିନାଶ କରି ମୁଁ ଆଜି ଅଯୋଧ୍ୟାର ସମ୍ରାଟ ହୋଇଛି। ହେଲେ ଦିନକୁ ଦିନ ମୋର ଶରୀର ପୁଣି ଦୁର୍ବଳ ଅବସ୍ଥାକୁ ଗତି କରୁଛି କାହିଁକି? ଆଉ ମଧ୍ୟ ଅଯୋଧ୍ୟାରେ ଏପରି ଶ୍ରୀହୀନ ହୋଇଯାଉଛି କାହିଁକି? ନା ନା, ଏସବୁର ଏକମାତ୍ର କାରଣ ଜନକ ନନ୍ଦିନୀ ସୀତା ଅଯୋଧ୍ୟାପୁରରୁ ଛାଡ଼ିଗଲା ଦିନଠାରୁ ଅଯୋଧ୍ୟା ଆଜି ଏହିପରି ଅବସ୍ଥାକୁ ଗତି କରୁଛି। ଆଉ ମଧ୍ୟ ସ୍ନେହର ପ୍ରତିମ ଲବକୁଶ ମାତାଙ୍କର ଗୋଡ଼ ସ୍ମରି ବେଳେ ବେଳେ କ୍ରନ୍ଦନ କରୁଛନ୍ତି। ନା ନା, ଏସବୁର ଏକମାତ୍ର କାରଣ ସୀତା ଅଯୋଧ୍ୟାପୁରରୁ ଛାଡ଼ିଗଲା ଦିନଠାରୁ ଅଯୋଧ୍ୟା ଆଜି ଏହିପରି ଅବସ୍ଥାକୁ ଗତି କରୁଛି।
ମହାରାଜ,
ସମ୍ବାଦ ଦୂତ।
ବ୍ରହ୍ମର୍ଷି ବିଶ୍ୱାମିତ୍ର ଦ୍ୱାରରେ ସେ ଦଣ୍ଡାୟମାନ।
ବ୍ରହ୍ମର୍ଷି ବିଶ୍ୱାମିତ୍ର?
ହଁ ମହାରାଜ।
ଆରେ ଯାଅ ଦୂତ, ସମ୍ଭାଷଣ କରି ଘେନି ଆସ ତାଙ୍କୁ। ଯାଅ। ଏଇ ଆସନ ଅଳଙ୍କୃତ କରନ୍ତୁ ଗୁରୁଦେବ। ପ୍ରଣାମ।
ଦୀର୍ଘାୟୁ ବାବା।
ଗୁରୁଦେବ,
କୁହ ବାବା।
ଆପଣଙ୍କର ପଦ ପଡ଼ି ଏ ଅଯୋଧ୍ୟାପୁରୀ ମୋର ଅଛି ପବିତ୍ର ହୋଇଛି ଗୁରୁଦେବ। କୁହନ୍ତୁ, ବହୁଦିନ ପରେ ଏ ଅଯୋଧ୍ୟାପୁରୀକୁ ଆସିବାର ଅଭିପ୍ରାୟ କଣ ଗୁରୁଦେବ?
ମୁଁ ଆଜି ତୁମ ନିକଟରେ ଭିକ୍ଷାର୍ଥୀ ବାବା।
ଆପଣ।